ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B-1 ବ୍ରିଜକୁ ମାଟିରେ ମିଶାଇଲା ଆମେରିକା। ତେବେ ତେହେରାନକୁ କାରାଜ ସହ ସଂଯୋଗ କରୁଥିବା ଏ 136 ମିଟର ଉଚ୍ଚ ବ୍ରିଜ ଧୂଆଁରେ ମିଶିବାର ଭିଡିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଏହାକୁ ପଥର ଯୁଗକୁ ଫେରାଇ ଦିଆଯିବ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ଆଉ ହୋଇପାରିବ ନାହିଁ। ଆଉ ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ବର୍ତ୍ତମାନ ସେଇ 4000 ଖର୍ଚ୍ଚ ଟଙ୍କାରେ ତିଆରି ହୋଇଥିବା ସେ ବ୍ରିଜ୍କୁ ବର୍ତ୍ତମାନ ଧୂଳିସାତ କରିଛି, ଧ୍ୱଂସ କରିଛି ହେଉଛି ଆମେରିକା। ଆଉ ତାର ଭିଡିଓ ନିଜେ ଖୋଦ୍ ଡୋନାଲ୍ଡ ଟ୍ରମ୍ପ ଜାରି କରିଛନ୍ତି। ଆଉ ସେ ଭିଡିଓ ଦେଇକି ଟ୍ୱିଟ୍ କରିଛନ୍ତି, ସୂଚନା ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଆଉ ଇରାନକୁ ଧମକାଇଛନ୍ତି ଯେ ଇଏ ଆରମ୍ଭ ମାତ୍ର। ଯଦି ଇରାନ ଡିଲ୍ ନ କରୁଛି, ତେବେ ଆଗାମୀ ସମୟରେ ଆହୁରି ବହୁତ କିଛି ଇରାନ ହରାଇବ। ତେଣୁ ଇରାନ ଆହୁରି ବହୁତ କିଛି ଜିନିଷ ହରାଇବା ପୂର୍ବରୁ ଡିଲ୍ କରିନଉ, ନହେଲେ ବହୁତ ବିଳମ୍ବ ହୋଇଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇଛନ୍ତି। ତେବେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଟିଭି ସ୍କ୍ରିନ୍ରେ ରହିଛି ଯେ କେମିତି ବର୍ତ୍ତମାନ ଆକ୍ରମଣ ପରେ ଧୂଆଁ ଆଉ ଧୂଳିରେ ପୁରା ଅଞ୍ଚଳ ପରିପୂର୍ଣ୍ଣ ହୋଇଯାଉଛି। ଆଉ ଇଏ ଆକ୍ରମଣର ବେଗ ଏତେ ଅଧିକ ଥିଲା ଯେ କେମିତି ପୁରା ମାନେ ଅଞ୍ଚଳ ଧୂଳିସାତ ହେଇଯାଇଛି ଏବଂ ବିଶାଳ କାୟ ଆକାରରେ ଧୂଆଁ ଉଠୁଛି। ତ ଏପଟେ ଗୋଟେ ସାଇଡ୍ରେ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ସେହି ଟ୍ୱିଟ୍, ଯେଉଁ ଟ୍ୱିଟ୍ରେ ଭିଡ଼ିଓ ସେ ନିଜେ ଜାରି କରିଛନ୍ତି ଏବଂ ଭିଡ଼ିଓ ଜାରି କରିବା ସହିତ ଧମକାଇଛନ୍ତି ଆଉ ଲେଖିଛନ୍ତି, "The biggest bridge in Iran comes tumbling down" ଆଉ "never to be used again"। ଆଉ ଥରେ କେବେ ବି ୟାକୁ ବ୍ୟବହାର କରାଯାଇ ପାରିବ ନାହିଁ। ଆଉ ଯେମିତି ମୁଁ ଟିକେ ଆଗରୁ କହୁଥିଲି ଯେ ଇଏ ବ୍ରିଜ୍ର ମୂଲ୍ୟ 4000 କୋଟି ଟଙ୍କା, ଅର୍ଥାତ୍ ଇରାନ 4000 କୋଟି ଟଙ୍କା ବ୍ୟୟରେ ଏ ବ୍ରିଜ୍କୁ ନିର୍ମାଣ କରିଥିଲା, ଯାହାକୁ କିଛି ମିନିଟ୍ରେ ଧ୍ୱଂସ ଆଉ ଧୂଳିସାତ କରିଦେଲା ଆମେରିକା। ଆଉ ତାର ଭିଡିଓକୁ ବହୁତ ଗର୍ବର ସହିତ ଡୋନାଲ୍ଡ ଟ୍ରମ୍ପ ସେୟାର କରିଛନ୍ତି। ସେୟାର କରିକି ଚେତାବନୀ ଦେଇଛନ୍ତି ଆଉ ଲେଖିଛନ୍ତି ଯେ ବର୍ତ୍ତମାନ ଡେରି ହେବା ପୂର୍ବରୁ, ବର୍ତ୍ତମାନ ବି ଇରାନ ପାଖରେ ଟାଇମ୍ ଅଛି, Iran to make a deal before it is too late and there is nothing left of what still could become a great country। ବର୍ତ୍ତମାନ ଏବେ ବି ସମୟ ଅଛି ଗୋଟେ ଗ୍ରେଟ୍ କଣ୍ଟ୍ରି ହେବା ପାଇଁ। ତେଣୁ ସବୁକିଛି ବର୍ବାଦ ହେଇଯିବା ପୂର୍ବରୁ, ଧୂଳିସାତ ହେଇଯିବା ପୂର୍ବରୁ ଇରାନ ଡିଲ୍ କରିନେଉ ଆଉ ଆମେରିକା ସହିତ ଡିଲ୍ ହଉ। ତେଣୁ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ସେ ଡିଲ୍ ପାଇଁ କହୁଛନ୍ତି। ଆଉ ଯଦି ଆମେ ଦେଖିବା, ଯୁଦ୍ଧ ପୂର୍ବ ସମୟ କଥା ଆଲୋଚନା କରିବା, ଯାହାକି ଫେବୃଆରୀ 28 ପୂର୍ବରୁ ସମାନ କଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୋହରାଉଥିଲେ ଯେ ଆମେ ଇରାନ ଡିଲ୍ କରିନେଉ, ନହେଲେ ଆମେରିକା ଆକ୍ରମଣ କରିଦେବ। ଆଉ ଡିଲ୍ ନେଇକି କଥାବାର୍ତ୍ତା ଚାଲିଥିଲା ବେଳେ, ଆଲୋଚନା ଚାଲିଥିଲା ବେଳେ ହିଁ ପ୍ରିଏମ୍ପ୍ଟିଭ୍ ଷ୍ଟ୍ରାଇକ୍ କରିଥିଲା ହେଉଛି ଆମେରିକା ଆଉ ଇସ୍ରାଏଲ। ତ ବର୍ତ୍ତମାନ ଯୁଦ୍ଧର 35 ଦିନରେ ପହଞ୍ଚିଲା ପରେ ବି ସମାନ କଥା ଡୋନାଲ୍ଡ ଟ୍ରମ୍ପ ଦୋହରାଉଛନ୍ତି ଆଉ କହୁଛନ୍ତି ଯେ ଇରାନ ଡିଲ୍ କରିନେଉ, ନହେଲେ ଆହୁରି ବିଳମ୍ବ ହେଇଯିବ। ସେପଟେ ଯଦି ଇରାନର ପକ୍ଷ ଦେଖିବା, ଇରାନ ବାରମ୍ବାର କହିଆସିଛି ତାର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମାଧ୍ୟମରେ ଯେ ଆଉ କଥାବାର୍ତ୍ତା ହେବା ପାଇଁ ଆମେରିକା ସହିତ କିଛି ନାହିଁ। ଯେତେବେଳେ ଆମେ କଥାବାର୍ତ୍ତା ହେବା ପାଇଁ ରାଜି ଥିଲୁ, ସେହି ସମୟରେ ହିଁ ପଛପଟୁ ଛୁରୀ ଭୁସି ଆମକୁ ଆକ୍ରମଣ କରିଥିଲେ। ତେଣୁ ବର୍ତ୍ତମାନ ଆଉ କିଛି ବାକି ନାହିଁ ଆଲୋଚନା କରିବା ପାଇଁ। କିନ୍ତୁ ତାର ଭିତରେ ଆମେ ଦେଖୁଛୁ ଶାନ୍ତି ଆଲୋଚନା କିନ୍ତୁ ଚାଲିଛି, କଥାବାର୍ତ୍ତା ଚାଲିଛି। ସେପଟେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରୁଛନ୍ତି ଆଉ ଧମକ ଦେଉଛନ୍ତି ଆଉ ଏଭଳି ଭିଡ଼ିଓ ବି ପୋଷ୍ଟ କରୁଛନ୍ତି।